ଖେଳାଳିଙ୍କୁ କେମିତି ମିଳେ ସରକାରୀ ଚାକିରି? କଣ ରହିଛି ଏହାର ନିୟମ? କେବଳ ସିରାଜ୍ ନୁହଁନ୍ତି, ଏହି ୮ କ୍ରିକେଟରଙ୍କୁ ବି ମିଳିଛି ବଡ଼ ପଦବୀ। ସରକାରୀ ଚାକିରି କ୍ଷେତ୍ରରେ ଭାରତୀୟ ଖେଳାଳିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଏନେଇ ରହିଛି କିଛି ନିର୍ଦ୍ଦିଷ୍ଟ ନିୟମ। ଭାରତୀୟ କ୍ରିକେଟ ଦଳର ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କୁ ତେଲେଙ୍ଗାନା ସରକାର ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ସେ ତେଲେଙ୍ଗାନା ପୋଲିସ ବିଭାଗରେ ଡିଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ଟି-20 ବିଶ୍ୱକପ୍ରେ ସିରାଜଙ୍କ ଭଲ ପ୍ରଦର୍ଶନ ପରେ ତେଲେଙ୍ଗାନା ସରକାର ସିରାଜଙ୍କୁ ସରକାରୀ ଚାକିରି ଏବଂ ଜମି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗତ କିଛିଦିନ ତଳେ ସିରାଜ ଡିଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ତେବେ କେବଳ ସିରାଜ ନୁହନ୍ତି, ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ବଡ଼ ବଡ଼ ସରକାରୀ ପଦବୀରେ ରହିଛନ୍ତି। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଫାଷ୍ଟ ବୋଲର ଯୋଗେନ୍ଦ୍ର ଶର୍ମାଙ୍କୁ କିଏ ବା ନ ଜାଣେ? ଦକ୍ଷିଣ ଆଫ୍ରିକାରେ 2007ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ଯୋଗେନ୍ଦରଙ୍କ ଚମତ୍କାର ପ୍ରଦର୍ଶନ ଭାରତକୁ ୱାର୍ଲଡ ଚାମ୍ପିୟନ ବନାଇଥିଲା। ଖୁବ୍ ପ୍ରଶଂସା ସାଉଁଟିବା ପରେ ହରିୟାଣା ସରକାର ଯୋଗେନ୍ଦରଙ୍କୁ ଡିଏସ୍ପି ଭାବେ ନିଯୁକ୍ତି ଦେଇଥିଲେ। ତେବେ ତା ପଛରେ ରହିଛନ୍ତି ପୂର୍ବତନ ଖେଳାଳି ହରଭଜନ ସିଂ, ଯିଏକି ପଞ୍ଜାବ ପୋଲିସରେ ଡେପୁଟି ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ତେବେ ବର୍ତ୍ତମାନ ହରଭଜନ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବି ବଡ଼ ପଦବୀ ମିଳିଛି। କ୍ରିକେଟ ଜଗତରେ ଅନେକ ଇତିହାସ ରଚିବା ପରେ ଧୋନିଙ୍କୁ ପ୍ରାଦେଶିକ ସେନା ଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣଲ ଭାବେ ସମ୍ମାନିତ କରାଯାଇଥିଲା। ତେବେ ଧୋନିଙ୍କୁ ନିଯୁକ୍ତି ମିଳିବା ପରେ ସେ ସମୟ ସମୟରେ ଆର୍ମି ଟ୍ରେନିଂ ନେଉଥିବା ମଧ୍ୟ ଦେଖିବାକୁ ମିଳିଥାଏ। ଆଉ କ୍ରିକେଟ ଦୁନିଆର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ କିଏ ବା ନ ଜାଣେ? ସେ ବି ଭାରତୀୟ ବାୟୁସେନାରେ ବଡ଼ ପଦବୀରେ ରହିଛନ୍ତି। ତେବେ 2010 ମସିହାରେ ସଚିନଙ୍କୁ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ସମ୍ମାନିତ କରିଥିଲେ। ଏହି ପଦବୀ ମିଳିବା ପରେ ଅନେକ ସମୟରେ ଭାରତୀୟ ବାୟୁସେନା ପୋଷାକ ପିନ୍ଧି ସଚିନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ କେଏଲ୍ ରାହୁଲ ଭାରତୀୟ କ୍ରିକେଟ ଟିମ୍ର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହେବା ସହ ରିଜର୍ଭ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ହୋଇଛନ୍ତି। ସେହିପରି ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର କୁହାଯାଉଥିବା କପିଲ ଦେବ ଲେଫ୍ଟନାଣ୍ଟ କର୍ଣ୍ଣଲ ଭାବେ ସମ୍ମାନିତ ହୋଇଛନ୍ତି। ତେବେ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏକ ସ୍ପୋର୍ଟସ କୋଟା ରହିଛି, ଯାହା ଅଧୀନରେ ଏହି ଖେଳାଳିମାନେ ସରକାରୀ ଚାକିରିରେ ନିଯୁକ୍ତି ପାଉଛନ୍ତି। ଏହାକୁ ବାଦ୍ ଦେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ବିଭାଗରେ କୌଣସି ଦକ୍ଷ ଖେଳାଳିଙ୍କୁ ସିଧାସଳଖ ଭାବେ ନିଯୁକ୍ତି ପତ୍ର ପ୍ରଦାନ କରିପାରିବେ। ଅର୍ଥାତ୍ ଖେଳାଳିଙ୍କୁ ସରକାରୀ ଚାକିରି ପାଇଁ କୌଣସି ଆବେଦନ କରିବାକୁ ପଡ଼ିନଥାଏ କିମ୍ବା ପଦବୀ ଖାଲି ହେବା ଯାଏଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିନଥାଏ। ସେମାନଙ୍କୁ ସରକାରଙ୍କ ପକ୍ଷରୁ ନିଯୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।